ସମ୍ପର୍କରେ ଆଉ ଏ ବର୍ଷର କଟି କଟି ଡବଲ କଟି କ'ଣ କହିବେ ଆପଣ?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ଓଡ଼ିଶାର ସମଗ୍ର ମୋର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଯାତ୍ରା କହିଲେ ମୁଁ ଆଗରୁ ଥିଏଟର କରୁଥିଲି, ତାପରେ ଫିଲ୍ମରେ ଏଣ୍ଟ୍ରି କରିଥିଲି। ଯେହେତୁ ଆକ୍ସନ୍ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ପ୍ରସ୍ତୁତି କରାଯାଉଛି, କେଉଁଠି ନା କେଉଁଠି ମୋର ଟିକେ ନାକୁ ୱିକନେସ୍ ଥିଲା ଯାତ୍ରା ପ୍ରତି। ସେଇ ମୁମେଣ୍ଟରେ ଯେତେବେଳେ ଗୋଟେ ଲୋକ ଯେତେବେଳେ ପୁରା ପ୍ୟାସି ହେଇଯାଇଥିବ, ଭୋକିଲା ହେଇଯାଇଥିବ, ସେଇ ଟାଇମ୍ରେ ହିଁ ସେ ଅପରଚ୍ୟୁନିଟିଟା ମୋତେ ମିଳିଥିଲା, ଯିଏକି ସତ୍ୟ ହଜାର ରଙ୍ଗମହଲର ଓନର୍ ସଡ଼ନ୍ ମୋତେ ଫୋନ୍ କରିକି ଏଣ୍ଟ୍ରି କରେଇଥିଲେ। ଯାହା ହଉ, ଗୋଟେ ନୂଆ ପ୍ଲାଟଫର୍ମରେ ମୁଁ ଯୋଗ ଦେଇଛି। ସତ ଚେଷ୍ଟା କରୁଛି ଭଲ କରିବା ପାଇଁ ଏବଂ ଭଲ କରିବି ବୋଲି ଆଶା ଆଉ ବିଶ୍ୱାସ।
କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ତ ଏବେ ଜଷ୍ଟ ଏଇଟା ସେକେଣ୍ଡ କ୍ୟାମ୍ପ।
ସେକେଣ୍ଡ କ୍ୟାମ୍ପ ନା ଫାର୍ଷ୍ଟ କ୍ୟାମ୍ପ? ଫାର୍ଷ୍ଟ କ୍ୟାମ୍ପରେ କେମିତି ଥିଲା ଏକ୍ସପିରିଏନ୍ସ କୁହନ୍ତୁ, କାହିଁକିନା ଯେହେତୁ ଆପଣ ଫିଲ୍ମ ସିରିଏଲ୍ କରୁଥିଲେ, କିନ୍ତୁ ଦୁନିଆ ଟେକ୍ରେ ଚାଲିଥିଲା ଆଉ ବର୍ଷା ଖରା ହେଲା ଆପଣ ରେଷ୍ଟ ନେଉଥିଲେ। ଏଠି କିନ୍ତୁ ଖରା ବର୍ଷା ଭିତରେ ଏଠି ଯାତ୍ରା କରିବାକୁ ପଡ଼ିବ।
କିନ୍ତୁ ଯେତେବେଳେ ଯାତ୍ରା ମାନେ ଆମେ ଡ୍ରାମା କରୁଥିଲୁ, ଡ୍ରାମା ଆଉ ଯାତ୍ରା ଭିତରେ ଜମିନ ଆସମାନ କା ଡିଫରେଣ୍ଟ। କାରଣ ଡ୍ରାମା କରୁଥିଲୁ ଯେତେବେଳେ, ଯାତ୍ରା ଏଡ଼େ ବଡ଼ ମାନେ ଷ୍ଟେଜ୍, ତାପରେ ଏତେ ଭଲ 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 କଳାକାର ସବୁ ପୁରୁଣା ପୁରୁଣା କଳାକାର ମାନେ, ହଜାର ହଜାର ଦର୍ଶକ, ତାଙ୍କ ଆଗରେ ଗୋଟେ ପରଫର୍ମାନ୍ସ ତ କରିବା ଏତେ ସହଜ ନୁହେଁ। ଫିର୍ ବି ସାହସର ସହିତ ଯାହା ହଉ ଭଲ ପରଫର୍ମାନ୍ସ କରିପାରିଛି। ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ସେଇ ଏକ୍ସାଇଟେଡ଼ରେ ଅଛୁ। ଆଉ ଯେହେତୁ ମାନେ ଦୁଇଟାକ ବହି ଘୋଷା ସରିଲାଣି, ଏବେ ଖୁବ୍ ମଜା ଲାଗୁଛି କରିବା ପାଇଁ।
ପ୍ରଥମ ଦିନ ତ ଭାଇ କିଛି ଭୁଲଭାଲ ହେଇଥିବ, ତାକୁ କେମିତି କ'ଣ ପୁରୁଣା କଳାକାର ମ୍ୟାନେଜ୍ କରିଥିବେ ସାଥୀ?
ଦେଖନ୍ତୁ, ଏ ଆମ ରଙ୍ଗମହଲରେ ଯେତିକ ବି ପୁରୁଣା କଳାକାରମାନେ ଅଛନ୍ତି, ମୁଁ ଯେଉଁଟା ଡରି ଯାଇଥିଲି ନାହିଁ, ଗୋଟେ ଗୋଟେ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଯେତେବେଳେ ଏଣ୍ଟ୍ରି କରିଦେଲି, ପୁରୁଣା କଳାକାରମାନେ ବହୁତ ଡୋମିନେଟ୍ କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କଲି, ମୋତେ ସେ ଗୋଟିକ ହିଁ ଡର ଥିଲା। କିନ୍ତୁ ଏତେ ଭଲ ପୁରୁଣା କଳାକାରମାନେ, ଯେଉଁମାନେ କି ଯାତ୍ରା ଜଗତର କିମ୍ବଦନ୍ତୀ, ପ୍ରତାପ ଭାଇ ହୁଅନ୍ତୁ ୟା ଜୀବନ କବି ହୁଅନ୍ତୁ ୟା ଆମର ଜିତା ବାପା ହୁଅନ୍ତୁ, ମୁନୁ ପଣ୍ଡା ହୁଅନ୍ତୁ, ବହୁତ କୋଅପରେଟ୍ ବି କରିଛନ୍ତି, ଏବେ ବି କରୁଛନ୍ତି। ଆଉ ସବୁଥିରେ ମାନେ ସହଯୋଗ ସେମାନଙ୍କର ହାତ ଅଛି। ହଁ।
କି ଭୂମିକାରେ ଆପଣ ଅଭିନୟ କରୁଛନ୍ତି?
ମୁଁ ଗୋଟେ ସାଇକୋ ପାର୍ଟ, ଯେଉଁଟାକି ଇମୋସନ୍ ଅଛି, କମେଡ଼ି ଅଛି, ରାଗ ଅଛି, ସବୁ ପ୍ରକାର ଭେରାଇଟି ଆକ୍ଟିଂ କରିବାକୁ ପଡ଼ିବ ସେ ସାଇକୋ ପାର୍ଟଟାରେ, ଯେଉଁଟାକି ଯେଉଁ ବହିର ନାଁ ହେଉଛି ଦରିଆ କୂଳର ଦରଦୀ ବନ୍ଧୁ। ସେଇଟା ଏବେ ହେଉଛି କଟି କଟି ଡବଲ କଟି। ଏଇଟା ବି ବହୁତ ବଢ଼ିଆ, ଦୀପକ ଜେନାଙ୍କର ଏଇ ବହିଟି ବହୁତ ଭଲ ହେଇଛି।
କ'ଣ କହିବେ, ନାଟକର କିଛି ଡାଇଲଗ୍ ମନେ ଅଛି?
ଡାଇଲଗ୍ ମନେ ଅଛି, ସେ ଏବେ ଟିକେ ମୁଁ ଆଉଟ୍ ଅଫ୍ ମାଇଣ୍ଡରେ ଅଛି ସେ ଷ୍ଟେଜ୍ ପାଇଁ, ସେଥିପାଇଁ ସାଙ୍ଗେ ସାଙ୍ଗେ
ସାଇକୋ ରୋଲଟି କରିଛନ୍ତି, ସେଟା ଏଥର ଚେୟାର ମାଡ଼ ହବ ତ?
ସେମିତିଆ ତ ମୁଁ କହିପାରିବିନି, କିନ୍ତୁ ବହୁତ କ୍ରିଟିକାଲ ରୋଲ୍ଟା ଆଉ ବାପା ମାଆକୁ ବହୁତ ଟର୍ଚର୍ କରିଛି ସେ ପିଲା, ଯିଏକି ଡ୍ରଗ୍ସ ଆଡ଼ିକ୍ଟ ହେଇକି ଏଇ ଟାଇପ୍ର ଚରିତ୍ର, ବହୁତ ମାନେ ନୃଶଂସ ଭାବରେ ମାନେ ଗୋଟେ ରାକ୍ଷସ ପାଲଟି ଯାଇଛି।
ଥିଏଟର ଆଉ ଯାତ୍ରା ଏ ଦୁଇଟା ତ ସମ୍ପୂର୍ଣ୍ଣ ଅଲଗା, ଗ୍ରହଣ କରିବା, ଆଡ଼ଜଷ୍ଟ କରିବା କଷ୍ଟ ହେଲାନି?
ନାଇଁ, ସେମିତି କିଛି କଷ୍ଟ ହେଇନି। କିନ୍ତୁ ଆକ୍ଟିଂ ତ ଗୋଟେ ନା, କିଛି ସେମିତି କଷ୍ଟ ହେଇନି। ଯାହା ବି ଟିକେ ନାକୁ 19-20 ଅଛି, ତାକୁ ମୁଁ ଭାବୁଛି ଆଉ ଦୁଇ ଚାରିଟା ଷ୍ଟେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
କୋଉଠି କୋଉଠି ଭାଇ ମନ ଭାବନା ଆସୁଛି ରାତି ନିଦ୍ରା ବା ଦିନ ଶୋଇବା?
ପ୍ରଥମେ ପ୍ରଥମେ ମୋତେ ଗୋଟେ ଜେଲରେ ରହିଲା ଭଳିଆ ଲାଗିଲା। ଏବେ ଯେତେବେଳେ ମୁଁ ମିଶିଗଲି, ଯେତେବେଳେ କିଛିଟା ଦିନ ମୁଁ କରି ଆସିଲିଣି, ମାନେ ରିହର୍ସାଲ୍ଠୁ ଧରିକି ଆଜି ପର୍ଯ୍ୟନ୍ତ, ଏବେ କିଛି ଲାଗୁନି, ଖୁସି ଲାଗୁଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୁଁ ନୂଆ କରି ଏଣ୍ଟ୍ରି କରିଛି, ଯାତ୍ରାର ଜ ଅକ୍ଷର ଜାଣିନି, ତେଣୁକରି ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ନିହାତି ଦରକାର। ଜୟ ମାତା ଦି।